ଜାତୀୟ ରାଜପଥରେ ନିଜର କର୍ତ୍ତବ୍ୟ କରୁଥିବା ପୋଲିସ ଅଧିକାରୀଙ୍କୁ ମିଥ୍ୟା ଭିଡିଓ ଜରିଆରେ ବଦନାମ କରିବାକୁ ହୋଇଥିବା ଅପଚେଷ୍ଟା ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଚୋରି ଓ ଅପରାଧ ରୋକିବା ପାଇଁ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ କାର୍ଯ୍ୟରତ ଏସ୍ଆଇ ବବି ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀମାନେ ନିୟମ ଅନୁସାରେ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିଲେ। ମାତ୍ର ଜଣେ ଗାଡ଼ି ଚାଳକ ପୋଲିସର କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ସେମାନଙ୍କର ଫଟୋ ଓ ଭିଡିଓ ଉଠାଇଥିଲେ, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ନମସ୍କାର, ମୁଁ ଗଦାଧର ପଡ଼େଇ, କସିପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଗୋଟେ ରୂପସା ଥାନା ଅଧିକାରୀ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ, କ'ଣ କହିବେ ଏ ବାବଦରେ?
ତ ମୋର ସର୍ବପ୍ରଥମେ ଯେଉଁମାନେ ଭିଡ଼ିଓଟି ବନେଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। କାରଣ ରୂପସା ଭଳିଆ ଏତେ ବଡ଼ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ଯେ କେତେ କଷ୍ଟ, ଯିଏ କରୁଛି ସିଏ ଜାଣିଛି। କାରଣ ଅହରହ ଦିନ ରାତି 24 ଘଣ୍ଟା ଯଦି ପୋଲିସ ପ୍ରଶାସନ ଯଦି ଡ୍ୟୁଟି ନ କରିଥାନ୍ତେ, ତାହେଲେ ରୂପସା ଭଳିଆ ଏରିଆରେ ଛିନତାଇ ବା ଅନ୍ୟାନ୍ୟ କ୍ରିମିନାଲ କେସ୍ ବହୁତ ବଢ଼ିଥାନ୍ତା। କାରଣ ରାତିର ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ସମୟରେ, ଯାଞ୍ଚ ସମୟରେ ଯେଉଁ କାଗଜପତ୍ର ଯାଞ୍ଚ କରାହେଉଛି, ଆଉ ସେଇ ସବୁକୁ ଏଡ଼େଇ ଦେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ସେ ଭିଡ଼ିଓ କରିକି ମ୍ୟାଡ଼ାମକୁ ବଦନାମ କରୁଛନ୍ତି।
ମୁଁ ମନୋରଞ୍ଜନ ନାୟକ, ସମାଜସେବୀ, କସିପଦା ପଞ୍ଚାୟତ, ରୂପସା। ଆଜି ମୋବାଇଲରେ ମୁଁ ଦେଖୁଥିଲି ଯେ ରୂପସା ଏଏସ୍ଆଇ ନାମ ଉଠୁଛି। ଯାହା ନାମ ଉଠୁଛି, ସେ ଜଣେ ସଚୋଟ ଅଫିସର। ରୂପସାରେ ତାଙ୍କର ଦକ୍ଷତା ଭଲ, କାର୍ଯ୍ୟଦକ୍ଷତା ଭଲ ବୋଲି ମୁଁ ଉପଲବ୍ଧି କରେ। ରୂପସାବାସୀ ମଧ୍ୟ ଉପଲବ୍ଧି କରନ୍ତି। କାହିଁକି ନା ଏଇ ଯେଉଁ ସେ ଜଣେ ଓମେନ୍ସ ଏବଂ ଚାଇଲ୍ଡ ଅଫିସର ଅଛନ୍ତି, ଏଇ ଯେଉଁ ଝିଅ ପିଲାମାନେ, ଅଣ୍ଡର 18 ଝିଅ ପିଲାମାନେ ପଳେଇଯିବା, ସ୍ତ୍ରୀ ଲୋକମାନେ ପଳେଇଯିବା, ଏସବୁରେ ଯେଉଁ ଗୁରୁଜନ ଲୋକମାନେ ବା ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ହତାଶପଣ ତିଆରି କରନ୍ତି, ସେ ପାଇଁ ସେ ଆଗଭର ହେଇକି କେଉଁ କେଉଁ ରାଜ୍ୟରୁ ଯେ ଆଣିକିରି ପହଞ୍ଚାଇ ତା ହିସାବ ନାହିଁ। ସେ ପୁଣି ଇମିଡ଼ିଏଟ୍ 2 ଦିନ 3 ଦିନ ମଧ୍ୟରେ ଏମିତି ତାଙ୍କ ରୂପସାର କାର୍ଯ୍ୟକାଳ ବୋଧେ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଭିତରେ ସେ ନା କହିଲେ ବି ପାଖାପାଖି 20ଟା ଖଣ୍ଡେ ଏମିତି ଝିଅ ପିଲାଙ୍କୁ ଆଣିବା ଏବଂ ମହିଳାମାନଙ୍କୁ ଆଣିବାର ତାଙ୍କର କାର୍ଯ୍ୟକ୍ଷମତା ଅଛି।
ରାତି ଅଧରେ ରାସ୍ତା କଡ଼ରେ ଗାଡ଼ି ରଖି ଠିଆ ହେବାର କାରଣ ପଚାରିବାରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ପୋଲିସ ଅଧିକାରୀଙ୍କୁ ଧମକ ଦେବା ସହ ଏହି ମିଛ ଭିଡିଓ ପ୍ରସ୍ତୁତ କରିଥିବା ଅଭିଯୋଗ ହୋଇଛି। ପୋଲିସକୁ ବଦନାମ କରିବା ଉକ୍ତ ବ୍ୟକ୍ତିଙ୍କର ଏକ ପୁରୁଣା ଅଭ୍ୟାସ ହୋଇଥିବା ବେଳେ ଭାଇରାଲ ହେଉଥିବା ଏହି ଭିଡିଓ ପଛରେ କୌଣସି ସତ୍ୟତା ନାହିଁ ବୋଲି ସ୍ପଷ୍ଟ ହୋଇଛି।
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇନ ସତ୍ୟତା କିଛି ନାହିଁ। କିଛି ଦୁର୍ବୃତ୍ତ ୟାକୁ ମିଛ ପରିଚାଳନା କରୁଛନ୍ତି। ଆମର ରୂପସା ପଞ୍ଚାୟତ ମାନେ ଆମର ତିନିଟା ପଞ୍ଚାୟତ ଯାକ, ଚାରିଟା ପଞ୍ଚାୟତ ଏଟା ଜଏଣ୍ଟରେ ରହୁଛି। ସେଇଥିରେ ଆଗରୁ ଯେଭଳିଆ ଚୋରି, ଡକାୟତି, ଛିନତାଇ ହେଉଥିଲା, ବର୍ତ୍ତମାନ ଏସ୍ପିଙ୍କ ଦୟାରୁ କିନ୍ତୁ ତାହା ଏମାନଙ୍କର ଡ୍ୟୁଟି ବହୁତ ବଢ଼ିଆ ଅଛି। ଥାନା ଷ୍ଟାଫ୍ ବହୁତ ସଜାଗ ଅଛନ୍ତି। ସେମାନେ ମଧ୍ୟ ରାତିରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି।
ନମସ୍କାର, ମୁଁ କସିପଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଯୁବ ସମାଜସେବୀ ଜଗଦୀଶ ବେହେରା କହୁଛି। ଶୁଣନ୍ତୁ, ମୁଁ ତାଙ୍କ ହାତରେ କାମ କରିଛି। ଏଇ ଯେ ଲଗାତାର ତିନିଥର ବାତ୍ୟା ବନ୍ୟା ଗଲା, ମୋ ସହିତ ଦେଖନ୍ତୁ କେମିତି ଦିନ ରାତି ଏକ କରିକି ମୋ ସହିତ ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି ସେ ନିଜେ ମୋ ସହିତ ଯାଇକି ରାତିରେ ଲୋକଙ୍କୁ, ରାତିରେ ଦେଖନ୍ତୁ କେରକୁ ଲୋକଙ୍କୁ ଉଠେଇକି ଆଣିଛେ ଆମେ। ଏ ଦେଖନ୍ତୁ, ଏଇ ସେ ମ୍ୟାଡ଼ାମ୍। ମିଛ ପ୍ରତିଶ୍ରୁତି ଦିଅନ୍ତୁନି। ସେ ଲୋକ ସଚୋଟ ଅଫିସର। ଆଉ ରୂପସା ଥାନା ଯେତେ କେସ୍ ଯାଉଛି, ସେ ହିଁ ସମାଧାନ କରନ୍ତି। ଆମେ ତାଙ୍କ ହାତରେ ବସିକି ସମାଧାନ କରେ। ଏଇ ମିଥ୍ୟା ପ୍ରଚାର ନ କରନ୍ତୁ। ମୁଁ ଯେ ଭାଇମାନେ ଉଠେଇଛନ୍ତି ମିଡ଼ିଆରେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମିଥ୍ୟା ପ୍ରଚାର ତାଙ୍କ ନାଁରେ କରନ୍ତୁ ନାହିଁ।
ଏଭଳି ଜଣେ ସଚୋଟ ଓ ନିଷ୍ଠାପର ପୋଲିସ ଅଫିସରଙ୍କ ସମ୍ମାନ ହାନି କରିଥିବା ଅଭିଯୁକ୍ତଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଡିଟିଭି।